ସଂଯୁକ୍ତା, ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଏହି କିଛି ବର୍ଷ ମଧ୍ୟରେ ବାଲାକୋଟ ପ୍ରହାର ଭୁଲିଗଲା କି ପାକିସ୍ତାନ? ଏହା ସହ ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ଭାରତ ସହ ଯୁଦ୍ଧର ଧମକ ଦେଇଛନ୍ତି ଇମ୍ରାନ ଖାନ। ସାରା ଦୁନିଆର ନଜର ବର୍ତ୍ତମାନ ୟୁକ୍ରେନ ଏବଂ ରୁଷ ଯୁଦ୍ଧ ଉପରେ ରହିଥିଲା ବେଳେ ବର୍ତ୍ତମାନ ସମୟରେ ବାଲାକୋଟ ଯୁଦ୍ଧକୁ 3 ବର୍ଷ ପୂର୍ତ୍ତି ଅବସରରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତକୁ ଯୁଦ୍ଧର ଧମକ ଦେଇଛନ୍ତି। ସେଠାକାର ଗତିବିଧି ଉପରେ ସାରା ବିଶ୍ୱବାସୀଙ୍କ ନଜର ରହିଛି। ଏହାରି ମଧ୍ୟରେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତକୁ ଧମକ ଦେଇଥିବା ଏକ ଲଜ୍ଜାଜନକ ଖବର ଆସି ପହଞ୍ଚିଛି।
2019 ଫେବ୍ରୁଆରୀ 26 ତାରିଖ ରାତି 3ଟାରେ ଭାରତ ଏଲଓସି ପାର କରି ପାକିସ୍ତାନର ସୀମାରେ ପଶି ବାଲାକୋଟ ସ୍ଥିତ ଜୈଶ-ଏ-ମହମ୍ମଦର ଆତଙ୍କୀ ଠିକଣା ଗୁଡ଼ିକୁ ଧ୍ୱଂସ କରିଥିଲା। ପରେ ଏହାକୁ ବାଲାକୋଟ ଏୟାର ଷ୍ଟ୍ରାଇକ୍ ନାଁରେ ଲୋକେ ଜାଣିଥିଲେ। ବାଲାକୋଟ ଏୟାର ଷ୍ଟ୍ରାଇକର 3 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଟ୍ୱିଟ୍ କରି ଭାରତକୁ ଧମକାଇବାକୁ ଚେଷ୍ଟା କରିଛନ୍ତି। ଇମ୍ରାନ ଟ୍ୱିଟ୍ରେ ଲେଖିଛନ୍ତି, "ମୁଁ ସବୁବେଳେ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସଂଘର୍ଷର ସମାଧାନ ଉପରେ ବିଶ୍ୱାସ କରୁଛି, କିନ୍ତୁ କେବେ ବି ଏହାକୁ ଦୁର୍ବଳତାର ସଂକେତ ରୂପେ ଗ୍ରହଣ ନ କରାଯିବା ଦରକାର।" ପୁଲୱାମା ଆକ୍ରମଣ ପରେ ଭାରତ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ଜରିଆରେ ପାକିସ୍ତାନରେ ଥିବା ଆତଙ୍କବାଦୀ ସଂଗଠନକୁ ଧ୍ୱଂସ କରିଦେଇଥିଲା। Bureau report, news SN.
ତେବେ ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ନମସ୍କାର।